ମା'ଭରାଣ୍ଡୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ବାର୍ଷିକ ଉତ୍ସବ ବିଜ୍ଞାନ ମେଳା। ପୋଲସରା ବ୍ଲକ ଅନ୍ତର୍ଗତ ମନ୍ଦାର ଗ୍ରାମ ମା'ଭରାଣ୍ଡୀ ନୋଡ଼ାଲ ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର 42ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଥିବା ବେଳେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ ମେଳା ମଧ୍ୟ ପ୍ରଦର୍ଶିତ ହୋଇଥିଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଭିରାମ ବେହେରାଙ୍କ ପୌରୋହିତ୍ୟରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷା କଳ୍ପନା ପ୍ରଧାନ, ମୁଖ୍ୟ ବକ୍ତା ଶିକ୍ଷାବିତ୍ ଓ ଅବସରପ୍ରାପ୍ତ ଶିକ୍ଷକ ଶରତଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଗୋଷ୍ଠୀ ଉନ୍ନୟନ ଅଧିକାରୀ କୈଳାସ ଚନ୍ଦ୍ର ମୁର୍ମୁ, ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଧର୍ମରାଜ ପରିଡ଼ା, ଜିଲ୍ଲା ପରିଷଦ ସଦସ୍ୟ ଅଶୋକ କୁମାର ବିଷୋୟୀ, ଗୋଷ୍ଠୀ ଶିକ୍ଷା ଅଧିକାରୀ କାଳୀଚରଣ ବେହେରା, ସରପଞ୍ଚ ସୁନିତା ଜେନା, ସମିତି ସଭ୍ୟା ସୁଜାତା ନାୟକ, ପରିଚାଳନା କମିଟି ଅଧ୍ୟକ୍ଷ ଧରଣୀଧର ନାୟକ ଯୋଗଦାନ ପୂର୍ବକ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସେହିପରି ଭାବେ ଅନ୍ୟ ଆମନ୍ତ୍ରିତ ଅତିଥିମାନଙ୍କ ମଧ୍ୟରେ ହାତୀଗଡ଼ ପ୍ରଧାନ ଶିକ୍ଷକ ଉମାଶଙ୍କର ଦାସ, ରୁମାଗଡ଼ ପ୍ରଧାନ ଶିକ୍ଷକ ଜୟନ୍ତ କୁମାର ମହାନ୍ତି, ଭାଟକାଳୀ ପ୍ରଧାନ ଶିକ୍ଷକ ଡକ୍ଟର ବୁଦ୍ଧନାଥ ବେହେରା, ରୀନା ରାଣୀ ଦେବୀ, ସହକାରୀ ଯନ୍ତ୍ରୀ ଭିକାରୀ ଖଣ୍ଡୁଆଲ, ଈଶ୍ୱରୀ ପ୍ରସାଦ ମିଶ୍ର ମଞ୍ଚାସୀନ ହୋଇ 11ରୁ 19 ବର୍ଷ ହେଉଛି ଛାତ୍ରଛାତ୍ରୀମାନଙ୍କର ଶିକ୍ଷା ଓ ସଂସ୍କାର ଗ୍ରହଣ କରିବା ସମୟ। ଏହି ସମୟରୁ ଉତ୍ତମ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି କରି ଶିକ୍ଷା ଗ୍ରହଣ କଲେ ଜୀବନରେ ଭଲ ନାଗରିକ ହୋଇ ସମାଜରେ ପରିଗଣିତ ହୋଇପାରିବ। କ୍ରୀଡ଼ା କ୍ଷେତ୍ରରେ ରାଜ୍ୟ ସ୍ତରକୁ ଯାଇଥିବା ଅଙ୍କିତାଙ୍କୁ ସମ୍ମାନ ଜଣାଇବା ସହିତ ତାଙ୍କର ପଥ ଅନୁସରଣ କରି ଛାତ୍ରଛାତ୍ରୀମାନେ ପାଠ ସହିତ ଅନ୍ୟାନ୍ୟ କ୍ଷେତ୍ରରେ ପାରଦର୍ଶିତା କରିବା ପାଇଁ ମାର୍ଗଦର୍ଶନ କରିବା ପାଇଁ ଉପଦେଶ ଦେଇଥିଲେ। ବିଦ୍ୟାଳୟରେ ଆବଶ୍ୟକ କରୁଥିବା ବିଭିନ୍ନ କାର୍ଯ୍ୟ କିଭଳି ଭାବେ ହୋଇପାରିବ, ସେଥିପାଇଁ ସମସ୍ତେ ମିଳିତ ଭାବେ ଶ୍ରମମନ୍ତ୍ରୀ ଶ୍ରୀକାନ୍ତ ସାହୁଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକମତ। ଏହା ସହିତ ଦୁନିଆରେ ଯେତେ ଆନନ୍ଦ ଅଛି, ସବୁଠାରୁ ବଡ଼ ଆନନ୍ଦ ଭିତରେ ଶିକ୍ଷା ଅନ୍ୟତମ ଏବଂ ବିଦ୍ୟାଳୟ ଯେପରି A1 ସ୍ତରରେ ପିଲାଙ୍କ ଅଧିକରୁ ଅଧିକ ହୋଇପାରିବେ, ସେଥିପାଇଁ ଶିକ୍ଷା ଓ ଶିକ୍ଷୟିତ୍ରୀମାନଙ୍କୁ ପରାମର୍ଶ ଦେଇ ଅତିଥିମାନେ ନିଜର ମତ ପ୍ରକାଶ କରିଥିଲେ। ପ୍ରଥମେ ବିଦ୍ୟାଳୟ ପ୍ରତିଷ୍ଠାତା ସ୍ୱର୍ଗତ ସନାତନ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଳା ଅର୍ପଣ କରି ଛାତ୍ରଛାତ୍ରୀଙ୍କ ବିଜ୍ଞାନ ମେଳା ପରିଦର୍ଶନ ଓ ସେମାନଙ୍କ ଉଚ୍ଚକୋଟୀର ପ୍ରକଳ୍ପକୁ ଦେଖି ପ୍ରଶଂସା, ବିଦ୍ୟାଳୟ ପକ୍ଷରୁ ଅତିଥି ସମ୍ବର୍ଦ୍ଧନା, ସହକାରୀ ଶିକ୍ଷୟିତ୍ରୀ ସରିତା ପଣ୍ଡାଙ୍କ ଦ୍ୱାରା ବାର୍ଷିକ ବିବରଣୀ ପଠନ, ରାଜ୍ୟସ୍ତରୀୟ କ୍ରୀଡ଼ାକୁ ମନୋନୀତ ହୋଇଥିବା ଛାତ୍ରୀ ଅଙ୍କିତାଙ୍କୁ ମାନପତ୍ର ସହିତ ସ୍ୱତନ୍ତ୍ର ସମ୍ବର୍ଦ୍ଧନା, ବିଭିନ୍ନ ଖେଳକୁଦ ଓ ସାଂସ୍କୃତିକ କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଏବଂ ସନାତନ ପଣ୍ଡା ଓ ବଳଭଦ୍ର ରାଉତ ମେମୋରିଆଲ ଟ୍ରଷ୍ଟ ତରଫରୁ ଚାରିଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହିତ ଆର୍ଥିକ ପ୍ରୋତ୍ସାହନ ରାଶି ଶରତ ଚନ୍ଦ୍ର ରାଉତ ଓ ଦୁର୍ଗାମାଧବ ପଣ୍ଡାଙ୍କ ଦ୍ୱାରା ପ୍ରଦାନ ସହିତ ଶିକ୍ଷା ଅନୁଷ୍ଠାନ ଗଢ଼ି ତୋଳିବାରେ ଅବଦାନ ରହିଥିବା ଚାରି ଜଣ ପୁରୋଧାଙ୍କୁ ସମ୍ବର୍ଦ୍ଧନା ଏବଂ ପ୍ରଧାନ ଶିକ୍ଷକ ଶ୍ରୀହର୍ଷ ବାବୁ ଖଡ଼ଙ୍ଗାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା କରାଯାଇଥିଲା। ମଞ୍ଚ ପରିଚାଳନା ଦାୟିତ୍ୱ ସହକାରୀ ଶିକ୍ଷକ ନବୀନ କିଶୋର ସାହୁ କରିଥିବା ବେଳେ ଧନ୍ୟବାଦ ଅର୍ପଣ କନିଷ୍ଠ ସହାୟକ ସଦାଶିବ ନାୟକ କରିଥିଲେ। କାର୍ତ୍ତିକ ଜେନା, ସ୍ୱପ୍ନା ନାୟକ ସମେତ ଶିକ୍ଷକ, ଶିକ୍ଷୟିତ୍ରୀ, ଅଭିଭାବକ ଉପସ୍ଥିତ ରହି ସହଯୋଗ କରିଥିଲେ। ପରିଶେଷରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।